ପରମ୍ପରା ଅନୁଯାୟୀ ପବିତ୍ର ସୁନିଆରୁ ଆରମ୍ଭ ହୋଇଛି ମା ବିରଜାଙ୍କ ଶାରଦୀୟ ଦୁର୍ଗାପୂଜାର ଶୁଭାରମ୍ଭ। ରଥ ନିର୍ମାଣ ପାଇଁ କାଷ୍ଠ ସଂଗ୍ରହ ତଥା ବେଲବରଣ ପୂଜା ଲାଗି ବନଯାଗ ଯାତ୍ରା ଅନୁଷ୍ଠିତ ହୋଇଛି। ଏଥିରେ ନବାଙ୍ଗ ପୂଜା କରାଯାଇ ସାରଣୀ ଲେଖା ସହ ଷୋଡ଼ଶ ଉପଚାର ଲାଗି ନିୟୋଜିତ ସେବାୟତମାନଙ୍କୁ ବରଣୀ କରାଯାଇଥାଏ। ଅନ୍ୟପଟେ ସନ୍ଧ୍ୟାରେ ବଳି ମଣ୍ଡପରେ ବିଧି ମୁତାବକ ସାବିତ୍ରୀ ଓ ସରସ୍ୱତୀ ଆହ୍ୱାନରେ ପୂଜା କାର୍ଯ୍ୟ ଅନୁଷ୍ଠିତ ହୋଇଛି। ପୂଜା ପରେ ଦେବୀଙ୍କ ସିଂହଧ୍ୱଜ ରଥ ନିର୍ମାଣ ଲାଗି ଚିହ୍ନଟ ବେଲ ଗଛ କଟା ଯିବାର ପରମ୍ପରା ରହିଛି। ଚଳିତ ବର୍ଷ ପାରମ୍ପରିକ ରୀତିନୀତି ଅନୁଯାୟୀ ହାଟପାଟଣା ଗାଁର ବୃନ୍ଦାବନ ସେନାପତିଙ୍କ ବାଡ଼ିରୁ କାଷ୍ଠ ସଂଗ୍ରହ କରାଯାଇଛି।
ଶୁଭ ସୁନିଆ। ଆଜି ଏହି ଶୁଭ ଦିନରେ ଶୁଭ ଦିଆଯାଏ ଏବଂ ଆଜି ବନଯାଗ ଯାତ୍ରା କରାଯାଏ। ବେଲ ଗଛ ବରଣୀ କରାଯାଇ ବେଲ କାଠ ଯାଇ ଆଜି ରଥ କାର୍ଯ୍ୟ ଆରମ୍ଭ ହୁଏ ଓ ସମସ୍ତ ସେବାୟତମାନେ ଆଜି ବରଣୀ ହୁଅନ୍ତି ଏବଂ ଦଶହରାରେ ବରଣୀ ହୁଅନ୍ତି। ଏ ଦୁଇ ଦିନ ସମସ୍ତ ସେବାୟତମାନେ ବରଣୀ ହେଇକି ବନଯାଗ ଯାତ୍ରାକୁ ସମସ୍ତେ ଆସନ୍ତି। ଚରୁ ସମିତ ଲାଖ ସମସ୍ତ ସେବାୟତମାନେ ଆସି ଏହି ବନଯାଗ ଯାତ୍ରାରେ ଭାଗ ନିଅନ୍ତି ଏବଂ ମାଆଙ୍କର ଯେଉଁ ବିଶ୍ୱକର୍ମା ଅଛି, ସିଏ ଆସି ଏଠି ବେଲ ଗଛ ଛେଦନ କରନ୍ତି ଏବଂ ସେଇ କାଠ ଯାଇକି ରଥ ସରିଲା ପରେ, ରଥ ତିଆରି ସରିଲା ପରେ ରଥ କାର୍ଯ୍ୟ ଶେଷରେ ମୁଣ୍ଡି ମରାଯାଏ। ଏବଂ ଆଜି ଦିନଟି ଶୁଭ ସୁନିଆ। ଆଜି ନବାଙ୍ଗ ଲିଖନ କରାଯାଏ ଏବଂ ସ୍ୱର୍ଣ୍ଣ ଛେଦନ କରାଯାଏ। ତାପରେ ରଥ କାର୍ଯ୍ୟ ଷ୍ଟାର୍ଟ ଆରମ୍ଭ ହେଇଯିବ ଏବଂ ଦ୍ୱିତୀୟ ଅଷ୍ଟମୀ ଆସନ୍ତା 7 ତାରିଖ ଆରମ୍ଭ ହେବ। ସେଇଦିନ ମାଆଙ୍କର 16 କଳସ ଆଉ 10 କଳସ ବସିବ। ସେଇଦିନ ପୂଜା ମା।